ତାଳଚେରର ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ପକ୍ଷରୁ ରେଳ ୱାଗନରରେ ପାଲ ଭିଡ଼ା ଦାବି ନେଇ ଡେରା ଶ୍ରମିକ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆସନ୍ତା 29 ତାରିଖ ଦିନ ଏକ ଦାବିପତ୍ର ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର କୋଇଲା ବୋଝେଇ ରେଳ ୱାଗନରରେ ପାଲ ଭିଡ଼ା ନଗଲେ ଆସନ୍ତା ଡିସେମ୍ବର 1 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଗଠନ।
ସଂଗଠନ ମାନଙ୍କର ଯେଉଁ ତା ଭିତରେ ଯେଉଁ ସବୁ ଅଛି, ନେକ୍ସସ୍ ଅଛି, ସେମାନେ ତାଙ୍କର ସ୍ୱାର୍ଥ ଯୋଗୁଁ ବୋଲି ଆଜି କୋଟି କୋଟି ଟଙ୍କାର ବେନିଫିଟ୍ ପାଉଛନ୍ତି ପାଲ ନ ଭିଡ଼ିବା ଫଳରେ। ତେଣୁ ଆଜି ଯେଉଁ ଏଠି ଯଦି ପାଲ ଭିଡ଼ା ଯିବ, ତାହେଲେ ତାଳଚେରବାସୀ ପ୍ରଦୂଷଣରୁ ରକ୍ଷା ପାଇବେ ଏବଂ ଏଠି ଆମର ହଜାର ହଜାର ଯୁବକ ମଧ୍ୟ ନିଯୁକ୍ତି ପାଇବେ। ତେଣୁ ଆଜି ପ୍ରସ୍ତୁତି ବୈଠକରେ ଆଜି ନିଷ୍ପତ୍ତି ନିଆହେଇଛି, ଆଗାମୀ ଡିସେମ୍ବର 1 ତାରିଖରେ ରେଲୱେ ଯେଉଁ ଆମର ଯାଉଛି ହାଣ୍ଡିଧୁଆଁ ପାଖରେ, ସେଠି ଆମେ ରେଲୱେକୁ ବନ୍ଦ କରିବୁ। ଯେଉଁ ଆମର ମାଲବାହୀ ଗାଡ଼ି ସବୁ ଯାଉଛି, ବନ୍ଦ କରାଯିବ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ, ସରକାର, ପ୍ରଶାସନ ଦାବି ମାନି ନ ନେଉଛନ୍ତି।
ହାଣ୍ଡି ଧୂଆଁ ରେଳ ଫାଟକ ନିକଟରେ ସମସ୍ତ କୋଇଲା ବୋଝେଇ ଟ୍ରେନକୁ ଅଟକାଇ ରେଳରୋକ ଆନ୍ଦୋଳନ କରିବ ସଂଗଠନ। ସୂଚନା ଅନୁସାରେ, କୋଇଲା ବୋଝେଇ ଟ୍ରେନରେ ପାଲ ଭିଡ଼ାକୁ ନେଇ ସଂଗଠନ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋଇଲା ବୋଝେଇ ଟ୍ରେନରୁ ଧୂଳି ଧୂଆଁ ଉଡ଼ି ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଏହି କୋଇଲା ବୋଝେଇ ରେଳ ୱାଗନରରେ ପାଲ ଭିଡ଼ା ହେବା ଦ୍ୱାରା ତାଳଚେରର ପ୍ରଦୂଷଣର ମାତ୍ରା କମିବା ସହ ବେକାର ଯୁବକମାନେ ନିଯୁକ୍ତି ପାଇପାରିବେ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଅନିର୍ଦ୍ଦିଷ୍ଟ କାଳ ରେଳ ବନ୍ଦ କରିବୁ ହାଣ୍ଡିଧୁଆଁ ଲେବୁଲ କ୍ରସିଂ ପାଖରେ। ସେ ନେଇ 29 ତାରିଖ ଦିନ ଗୋଟେ ମେମୋରାଣ୍ଡମ୍, ଦାବି ନୋଟିସ୍ ଯାହା ବୁଝିବେ, ସେଇଟାକୁ ଦିଆହେବ ଏଆର୍ଏମ୍କୁ। 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେବ। ସେଥିରେ ସବୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ପୁରା ଇନଭଲ୍ଭ ରହିବ। ଆଜି ଏ ବୈଠକରେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ପିସିସିର ଉପସଭାପତି ସସ୍ମିତା ଆପା ଯୋଗ ଦେଇଥିଲେ ଏବଂ ସେ ମଧ୍ୟ କହିଛନ୍ତି, ବ୍ୟକ୍ତିଗତ ଭାବେ ରହିକି ମୁଁ 1 ତାରିଖ ଦିନ ଆନ୍ଦୋଳନରେ ସାମିଲ ହେବି।
କେବଳ ହାଣ୍ଡିଧୁଆଁରେ ଯେଉଁ ଟ୍ରେନ୍ ଚଳାଚଳ ହେବ ତାକୁ ବନ୍ଦ ହେବ ନା ବିଭିନ୍ନ ଖଣିରେ ଯେଉଁ ଯାଉଛି?
ନାଇଁ, ସେଇ ବାଟ ଦେଇକି ତ ସବୁ ଟ୍ରେନ୍ ଯାଉଛି। ଗୋଟିଏ ଜାଗାରେ ଆମେ ବସିବୁ। ଆମେ ଅଲଗା କୌଣସି ଜାଗା ଡାଇଭର୍ଟ କରିବୁନି। ଯାହାଦ୍ୱାରା ନହେଲେ ପୋଲିସ ନେସେସରି, ଆଜିକାଲି ତ ଜାଣିଛନ୍ତି ଆପଣ ସରକାର କେଉଁ ଟାଇପ୍ର, ସେ ବିଭିନ୍ନ ଆଳ ଦେଖେଇ ପିଲାଙ୍କୁ ଧମକ ଚମକ ଦେବେ। ତେଣୁ ଆମେ ଗୋଟିଏ ଜାଗାରେ ବସିବୁ। ସେଇଠି ଗୋଟିଏ ଜାଗା, ଯେଉଁଟାକି ତାଳଚେର ହାଟ, ସେଇ ଜାଗାରେ ହିଁ ବସିବୁ।
ତେବେ ସବୁଠି ମାଲବାହୀ ଟ୍ରେନରେ ପାଲ ଭିଡ଼ା ଯାଇ ଟ୍ରେନ୍ ଚଳାଚଳ କରୁଥିବା ବେଳେ ତାଳଚେରରେ ବାରମ୍ବାର ଦାବି ଆପତ୍ତି କଲେ ମଧ୍ୟ କାହିଁକି ପାଲ ଭିଡ଼ା ଯାଉନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଂଗଠନ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।